ରାଜା ଭାଇ, ମୁଁ ବହୁତ ଦୁଃଖରେ ଅଛି। ଅଭାବ ଅସୁବିଧାରେ ଦିନ କାଟୁଛି। ତେଣୁ ସାହାଯ୍ୟ ପାଇବା ଆଶାରେ ମୁଁ ତମ ପାଖକୁ ଆସିଛି। ମୋତେ ନିରାଶ କରିବନି।
ମୁଁ ତ ଦୁଃଖ ବୁଝୁଛି, ହେଲେ ମୁଁ ମଧ୍ୟ ଦୁଃଖରେ ଅଛି। ମୁଁ ଚାକିରି କରିଛି ବୋଲି ସମସ୍ତେ ଭାବୁଛନ୍ତି ମୋର ଅଭାବ ଅସୁବିଧା ବୋଲି କିଛି ନାହିଁ। କିନ୍ତୁ ବିଶ୍ୱାସ କର, ମୁଁ ବହୁତ ଦୁଃଖରେ ଅଛି। ହେଲେ ମୁଁ ମୋ ଦୁଃଖ କାହାକୁ ଜଣାଇ ପାରୁନାହିଁ।
ଆରେ, ମୁଁ କୋଉଥିପାଇଁ ଅଛି? ତମର ଯାହା ବି ଦୁଃଖ ଅଛି, ତମେ ମୋତେ ଜଣାଅ। ଦେଖିବ, ମନ ପୁରା ହାଲକା ହେଇଯିବ।
ହଉ ତାହେଲେ ଶୁଣେ। ମୋ ବାପା ମଦ ପିଇବା ଯୋଗୁଁ ତାଙ୍କ ଦେହ ପ୍ରବଳ ଖରାପ ହେଉଛି, ଆଉ ତାଙ୍କ ଟ୍ରିଟମେଣ୍ଟ ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଉଛି।
ହେଲେ ମୁଁ ତ ତାଙ୍କୁ କେବେ ପିଇବାର ଦେଖିନି।
ସେ ସମସ୍ତଙ୍କୁ ଦେଖେଇକି ପିଅନ୍ତେ ନା କ'ଣ? ଆମେ ସମସ୍ତେ ଶୋଇଗଲା ପରେ ସେ ପିଇ ଦେଇକି ଆରାମସେ ଶୋଇପଡ଼ନ୍ତି। ହେଲେ ଏବେ ଯେଉଁ ରୋଗରେ ଛଟପଟ ହେଉଛନ୍ତି, ସେ ଆମ କାହାରିକି ଶୁଆଇ ଦେଉନାହାନ୍ତି। ଜାଣିପାରୁଛୁ ତ ମୁଁ କେତେ ଦୁଃଖରେ ଅଛି?
ହଁ, ମୁଁ ତମ ଦୁଃଖ କଥା ବୁଝୁଛି ଯେ, କିନ୍ତୁ ମୁଁ କ'ଣ କହୁଥିଲି କି, ମୋର ଅର୍ଜେଣ୍ଟ 50
ଆରେ, ମୁଁ କ'ଣ କହୁଛି ଟିକେ ଶୁଣୁ। ଏମିତି ଅଧୈର୍ଯ୍ୟ କାହିଁକି ହେଉଛୁ? ମୋ ସାନ ଭାଇ ଏବେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି। ପ୍ରତି ମାସରେ ତା କୋଚିଂ ପାଇଁ ପଇସା, ଯିବା ଆସିବା ପାଇଁ ପଇସା, ରହିବା, ଖାଇବା, ପିନ୍ଧିବା, ଏମିତି କେତେ କ'ଣ ପାଇଁ କେତେ ପଇସା ଦେବାକୁ ପଡ଼ୁଛି।
ଯେତେ ହେଲେ ବି ଦବାକୁ ତ ପଡ଼ିବ, ସାନ ଭାଇଟା ନା। ହେଲେ ରାଜା ଭାଇ, ମୁଁ କ'ଣ କହୁଥିଲି କି, 50,000 ନହେଲେ ନାହିଁ, 25,000 ତ।
ମୁଁ ଠିକ୍ ଜାଣିଛି ରେ ପୁଅ, ମୋ ଦୁଃଖ ଶୁଣିବାକୁ ତୋର ବି ଧୈର୍ଯ୍ୟ ନାହିଁ। ତୁ ତୋ ବାଟରେ ଗଲୁ, ଗଲୁ ଏଠୁ, ତୁ ତୋ ବାଟରେ ଯା। ମୋତେ ମୋ ଦୁଃଖରେ ବସିବାକୁ ଦେ। ତୁ ଯା ଏଠୁ।
ନା ନା, ମୁଁ ଜମାରୁ ଯିବିନି। ତମକୁ ଏକୁଟିଆ ଛାଡ଼ିକି ମୁଁ କେମିତି ପଳେଇବି କହିଲ? ହଉ, ତମେ ତମ ଦୁଃଖ କଥା ଶୁଣା।
କ'ଣ ଆଉ କହିବି, ଦରମା ଟଙ୍କା ଆସୁ ଆସୁ କୋଉ ବାଟରେ ପଳାଉଛି ମୁଁ ବି ଜାଣିପାରୁନି। ମୋ ମାଆଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏମିତି କେତେ ରୋଗ ଦେହରେ ଭରି ହେଇକି ଅଛି। ଚେକଅପ୍ ପାଇଁ ପ୍ରତି ମାସରେ ଯିବାକୁ ପଡ଼ୁଛି। ଆଉ ଏପଟେ ଆମ ଡାକ୍ତର ବାବୁ ମେଞ୍ଚେ ମେଞ୍ଚେ ମେଡ଼ିସିନ ଲେଖି ଦେଉଛନ୍ତି। ଜାଣିପାରୁଛୁ ତ ଖର୍ଚ୍ଚଟା କୋଉ ପରିମାଣରେ ହେଉଛି?
ଜାଣିପାରୁଛି ଯେ, ହେଲେ କାଟି କୁଟିକି 10,000 ଟଙ୍କା ଦେଲେ ବି ମୁଁ ଭାବୁଛି ଠିକ୍ ହୁଅନ୍ତା।
ଆରେ, ମୁଁ ପା ଗୋଟେ ଭୁଲ କରିଦେଇଛି। ଯୋଉ ବାଟରେ ତ ଟଙ୍କା ଖର୍ଚ୍ଚ ହଉଥିଲା ହଉଥିଲା, ଏପଟେ ଘର କାମଟାକୁ ବି ଆରମ୍ଭ କରିଦେଇଛି।
ହଉ ତାହେଲେ ରାଜା ଭାଇ, ମୁଁ ଏଥର ଆସୁଛି ଆଉ।
ଆରେ ରହ ରହ, ପଳଉଛୁ କୁଆଡ଼େ? ମୋ ଦୁଃଖ କଥା କ'ଣ ସରିଲାଣି?
ନାଇଁ ମ, ବାପା ସେକରେ ମୋତେ ଖୋଜୁଥିବେ। ନଗଲେ ସିଏ ଆହୁରି ମନ ଦୁଃଖ କରିବେ।
ହଉ, ତୁ ବେଗି ବେଗି ପଳା। ଆଉ ହଁ, କାଲି ବି ଆସିବୁ, ମୋର ଆହୁରି ଦୁଃଖ ବାକି ଅଛି।
ହଁ ହଁ, ଆସିବି ଆସିବି।
ଆଜ୍ଞା, ଏ ଦୁନିଆରେ ସମସ୍ତେ ଦୁଃଖରେ ଅଛନ୍ତି। ତେଣୁ ଗୋଟିଏ କଥା ମନେ ରଖିଥାନ୍ତୁ, କେହି ଯଦି ନିଜ ଦୁଃଖ କଥା ଶୁଣାଇବାକୁ ଆପଣଙ୍କ ପାଖକୁ ଆସେ କିମ୍ବା କିଛି ପଇସା ପାଇବା ଆଶାରେ ଆସେ, ତାକୁ ଆପଣ ମନା କରିବେନି, ନହେଲେ ତା ମନ ଅଧିକ ଦୁଃଖ ହେବ। ଆପଣ କ'ଣ କରିବେ ନା, ଆପଣଙ୍କ ନିଜ ଦୁଃଖକୁ ତାକୁ ଏମିତି ଶୁଣେଇବେ, ଏମିତି ବାଗରେ ଶୁଣେଇବେ ଯେ ଯେମିତି ସେ ତା ନିଜ ଦୁଃଖ ଭୁଲିଯିବ। ଅସଲ କଥାଟା ହେଉଛି, ଦୁଃଖ ହିଁ ଦୁଃଖକୁ କାଟିଥାଏ। ତେଣୁ ଆପଣଙ୍କ ଦୁଃଖ ଦ୍ୱାରା ଆପଣ ଅନ୍ୟର ଦୁଃଖ ଦୂର କରନ୍ତୁ। ମନେ ରହିଲା ତ? କେବେ କାହାକୁ ମନା କରିବେନି, ନହେଲେ ମନ ଦୁଃଖ ହେବନି। କିନ୍ତୁ ବ୍ୟକ୍ତି ଦେଖି ଏଇ ଫର୍ମୁଲାଟା ଆପ୍ଲାଏ କରିବେ, ଏଇଟା ସମସ୍ତଙ୍କ ପାଇଁ ନୁହେଁ। ଏକଥାଟା ବି ମଧ୍ୟ ମନେ ରଖିଥିବେ।